ପ୍ରିୟ ବନ୍ଧୁଗଣ, ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ନକଲି ଶିକ୍ଷକ ନିଯୁକ୍ତି ତଥା ନକଲି ପ୍ରମାଣପତ୍ରରେ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗ ଉଠିଛି। ଖବର ପ୍ରକାଶ ପରେ ଶିକ୍ଷା ବିଭାଗର ତତ୍ପରତା ଆରମ୍ଭ ହୋଇଛି। ତ ଏଇଟା ଆପଣମାନଙ୍କ ପାଇଁ ସତର୍କର ନ୍ୟୁଜ୍ ଅଟେ ଏବଂ ଆପଣମାନଙ୍କୁ ମୁଁ କହିବି କି ଯଦି ଆପଣ ଠକାମିର ଶିକାର ହେଇଛନ୍ତି ବା ଫେକ୍ କଲେଜରେ ଯଦି ଆଡ଼ମିସନ୍ ନେଇସାରିଛନ୍ତି, ତ କେମିତିକା ଜାଣିବେ ଏଇଟା ଫେକ୍ କଲେଜ କି ଟ୍ରୁ କଲେଜ? ତ ସେ ନେଇକି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କ ପାଇଁ ଭିଡ଼ିଓରେ ରହିବ ଏ ଅପଡ଼େଟ୍ ଏବାଉଟ୍ରେ ଏବଂ ଆପଣଙ୍କର ଆଡ଼ମିସନ୍ ସଠିକ୍ କଲେଜରେ ଆସିଛି ନା ନାହିଁ। ନକଲି ପ୍ରମାଣପତ୍ରରେ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗ ଖବର ପ୍ରକାଶ ପରେ ଶିକ୍ଷା ବିଭାଗର ତତ୍ପରତା। ଶିକ୍ଷା ବିଭାଗର ଦୁର୍ବଳ ପ୍ରଶାସନିକ ବ୍ୟବସ୍ଥାର ଗଳିଆ ବାଟକୁ ବ୍ୟବହାର କରି ଟାଙ୍ଗୀ ବ୍ଲକରେ ମାଧ୍ୟମିକ ଏଲିମେଣ୍ଟାରୀ ଶିକ୍ଷାରେ ଶିକ୍ଷାଗତ ଯୋଗ୍ୟତା ଓ ଜାତିଗତ ପ୍ରମାଣପତ୍ରକୁ ଜାଲିଆତି କରି କେତେକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇବା ଖବର ସମାଜରେ ଚଳିତ ମାସ 18 ତାରିଖରେ ପ୍ରକାଶ ପାଇଥିଲା। ଏହାପରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ତରଫରୁ ତତ୍ପରତା ପ୍ରକାଶ ପାଇଥିବା ଜଣାପଡ଼ିଛି। ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ ତରଫରୁ ଚଳିତ ମାସ 21 ତାରିଖ 288 2 ନମ୍ବର ଚିଠିରେ ଜିଲ୍ଲାର ବିଭିନ୍ନ ସରକାରୀ, ନୂତନ ସରକାରୀ ଓ ବିଭିନ୍ନ ପୌର ସଂସ୍ଥା ପରିଚାଳିତ ବିଦ୍ୟାଳୟ ଏବଂ ଉନ୍ନୀତ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ସମ୍ପର୍କରେ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଉଦ୍ଦେଶ୍ୟରେ ଚିଠି ଲେଖାଯାଇଛି। 2004ରୁ 2019 ମଧ୍ୟରେ ନିଯୁକ୍ତି ନିୟମିତ ଓ ଚୁକ୍ତିଭିତ୍ତିକ ଟିଜି ଶିକ୍ଷକ, ହିନ୍ଦୀ, ସଂସ୍କୃତ, କ୍ରୀଡ଼ା, PCM, CBZ ଶିକ୍ଷକମାନଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ଚଳିତ ମାସ 28 ତାରିଖ ମଧ୍ୟରେ ପ୍ରଦାନ କରିବାକୁ ନିର୍ଦ୍ଦେଶନାମା ପ୍ରତ୍ୟେକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ଯେଉଁମାନେ ଏହି ତଥ୍ୟ ପ୍ରଦାନ କରିବାରେ ଅବହେଳା ପ୍ରଦର୍ଶନ କରିବେ, ସେମାନଙ୍କୁ ଫେବୃଆରୀ ମାସର ବେତନକୁ ସ୍ଥଗିତ ରଖାଯିବ ଏବଂ ଏହା ସୂଚନା ଦିଆଯାଇଛି। ଏହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମସ୍ତ ଶିକ୍ଷାଗତ ଯୋଗ୍ୟତା, ଆବାସିକ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଏମ୍ପ୍ଲୟମେଣ୍ଟ କାର୍ଡ଼, ଦରଖାସ୍ତ ଫର୍ମ, ସ୍ୱାସ୍ଥ୍ୟଗତ ପ୍ରମାଣପତ୍ର ଇତ୍ୟାଦି ଦାଖଲ କରିବାକୁ ମଧ୍ୟ ସୂଚନା ଦିଆଯାଇଛି। ତା ମାନେ ଦେଖିପାରୁଥିବେ, ବହୁତ ହି ବଡ଼ ଯାଞ୍ଚ ହେବା ପାଇଁ ଯାଉଛି। ଉଲ୍ଲେଖଯୋଗ୍ୟ, ଏଲିମେଣ୍ଟାରୀ ବିଦ୍ୟାଳୟଗୁଡ଼ିକରେ ଜାଲିଆତି ପ୍ରମାଣପତ୍ର ଦାଖଲ କରି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟ କରୁଥିବା ଆଶଙ୍କା କରାଯାଉଛି। ଏହି ଖବର ପ୍ରକାଶ ପାଇବା ପରେ ସେମାନଙ୍କ ମନରେ ଭୟ ସୃଷ୍ଟି ହେଉଥିବା ଜଣାପଡ଼ିଛି। ତେବେ ଜିଲ୍ଲା ଶିକ୍ଷାଧିକାରୀଙ୍କ ଅଧୀନରେ ଏହି ଏଲିମେଣ୍ଟାରୀ ଶିକ୍ଷା ଥିବାବେଳେ ସେମାନଙ୍କର ରେକର୍ଡ଼ପତ୍ର ତନଖି ନିମିତ୍ତ କୌଣସି ସୂଚନା ଦିଆଯାଇନଥିବା ବେଳେ ଏହାକୁ ସହଜରେ ସାଧାରଣ ଲୋକେ ଗ୍ରହଣ କରିପାରୁନାହାନ୍ତି। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ଟାଙ୍ଗୀ ବ୍ଲକର ଏହି ଏଲିମେଣ୍ଟାରୀ ଶିକ୍ଷାନୁଷ୍ଠାନରେ କାର୍ଯ୍ୟ କରୁଥିବା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିଷୟରେ ଏହିସବୁ ତଥ୍ୟ ପାଇବାକୁ ଆବେଦନ କରାଯାଇଛି। ସୂଚନାଯୋଗ୍ୟ, ଏହିଭଳି ଜାଲିଆତି କରି କେତେକ ଶିକ୍ଷକ ଅବସର ଗ୍ରହଣ କରିସାରିଥିବା ମଧ୍ୟ ଚର୍ଚ୍ଚା ହେଉଛି। ଖବର ପ୍ରକାଶ ପରେ ସେମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିବା ଶୁଣିବାକୁ ମିଳୁଛି। ତ ଆପଣମାନଙ୍କ ପାଇଁ ବିଶେଷ ସୂଚନା, ଯଦି ଆପଣ ଏଇ ଟାଇପ୍ର କିଛି ବି ଫେକ୍ କଲେଜରେ ଆଡ଼ମିସନ୍ ନେଇଛନ୍ତି, ଜଣାତରେ ହେଉ ଅଜଣାତରେ ହେଉ, ତ ଯଦି ଅଜଣାତରେ ନେଇଛନ୍ତି, ଜଣାତରେ ତ ହେଲେ ସେଥିରେ ଆପଣଙ୍କର ସାମିଲ ରହିଥିବ, କିନ୍ତୁ ଯଦି ଅଜଣାତରେ ନେଇଛନ୍ତି କୌଣସି ବି ଫେକ୍ କଲେଜ, କେମିତିକା ଜାଣିବେ ନା ଦେଖନ୍ତୁ, ଆମର ଗୋଟେ ଟେଲିଗ୍ରାମ ଗ୍ରୁପ୍ ରହିଛି, ଯାହାର ନାଁ ହେଉଛି ମାଷ୍ଟର ବେନ୍ ଆଇକ୍ୟୁ। ଆପଣମାନେ ଟେଲିଗ୍ରାମକୁ ଯିବେ, ସର୍ଚ୍ଚ କରିବେ ମାଷ୍ଟର ବେନ୍ ଆଇକ୍ୟୁ ଏବଂ ସେ ମାଷ୍ଟର ବେନ୍ ଆଇକ୍ୟୁ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଦୁଇଟି ଫାଇଲ୍ ଅପଲୋଡ଼ କରିସାରିଛି। ଦୁଇରୁ ତିନୋଟି ଫାଇଲ୍ ଆମର ରହିଛି, କେଉଁ କେଉଁ କଲେଜ ଗୁଡ଼ିକ NCT approval, UGC approval, ଠିକ୍ ଅଛି, ଏବଂ ସମସ୍ତ ପ୍ରକାର ଏନ୍ଓସିକୁ ସେ ଫଲୋ କରୁଛି, ସମସ୍ତ ଗାଇଡ଼ଲାଇନ୍କୁ ଫଲୋ କରୁଛି ୟୁଜିସିର, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ହେଉ କିମ୍ବା ଆମର ବିଏଡ଼୍ କଲେଜ ହେଉ, NCT approval କେଉଁଟା ରହିଛି, ଏଗୁଡ଼ିକ ଆମର ଡିଟେଲ୍ସ PDF ଫାଇଲ୍ରେ ବନା ହେଇକି ରଖାଯାଇଛି। ଆପଣମାନେ ତାକୁ ଚେକ୍ ଆଉଟ୍ କରିବେ। ଯଦି ବି କୌଣସି ବି ପ୍ରୋବ୍ଲେମ୍ ଥାଏ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ ଏବଂ ବେଟର୍ ରହିବ ଆପଣଙ୍କର ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ରହିଛି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଆପଣମାନେ ଟୋଲ୍ ଫ୍ରି ନମ୍ବରରେ କଲ୍ କରିପାରିବେ, ଏନ୍ସିଟିକୁ ମଧ୍ୟ କଲ୍ କରିପାରିବେ, କିମ୍ବା ଯଦି ଟୋଲ୍ ଫ୍ରି ନମ୍ବରରେ କୌଣସି ବି ପ୍ରୋବ୍ଲେମ୍ ରହୁଛି, ନିହାତି ଭାବରେ ସେ ପିଡିଏଫ୍କୁ ଯାଞ୍ଚ କରିଲେ ଇଜିଲି ଆପଣମାନେ ପାଇପାରିବେ। ତ ଏଇ ଟାଇପ୍ର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ର ପ୍ରିପାରେସନ୍ କରିବା ପାଇଁ ମଧ୍ୟ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିପାରିବେ, ଯାହାଦ୍ୱାରା କି ଡେଲି ବେସିସ୍ରେ ଆପଣମାନଙ୍କୁ ଲାଇଭ୍ କ୍ଲାସ୍ ଏବଂ ଏଇ ଟାଇପ୍ର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମିଳିପାରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।